ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଆୟୋଜିତ ହୋଇଛି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତେବେ ଗ୍ରାମାଞ୍ଚଳର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାର ସୁବିଧା ଓ ଚାଷ କରିବାର ବୈଜ୍ଞାନିକ ପଦ୍ଧତି ସବୁକୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଦ୍ୱାରା ମେଳାରେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟକ ଯୋଗଦେଇ ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀ ପାଖରେ ସରକାରୀ ଯୋଜନା କିପରି ପହଞ୍ଚିବ ଏବଂ ସରକାରୀ ସହାୟତା ନେଇ କିପରି ଚାଷୀମାନେ ନିଜ ନିଜର ରୋଜଗାରକୁ ବଢ଼ାଇ ପାରିବେ, ସେ ନେଇ ବାର୍ତ୍ତା ଦିଆଯାଇଥିଲା। ଆୟୋଜିତ ମେଳାରେ ଅନ୍ୟ ମାନ୍ୟଗଣ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଏବଂ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗଦେଇ ଚାଷୀଙ୍କ ନିକଟରେ ଉପଯୁକ୍ତ ସେବା ପହଞ୍ଚାଇବା ପାଇଁ ବ୍ଲକ ସ୍ତରରେ ଏହି ମେଳାର ଆରମ୍ଭ କରାଯାଇଥିବା ପ୍ରକାଶ କରିଥିଲେ। ପରେ ସଭାରେ ବ୍ଲକର ପଶୁ ସମ୍ପଦ ବିଭାଗ ପକ୍ଷରୁ 5 ଜଣ ସଫଳ ଚାଷୀ ଓ ମତ୍ସ୍ୟ ବିଭାଗ ପକ୍ଷରୁ 4 ଜଣ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଅଙ୍ଗନବାଡ଼ି ୱାର୍କର କେତେ ଜଣଙ୍କୁ ଡେଲି ଦଉଛ ଅଙ୍ଗନବାଡ଼ିରେ?
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିତାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।